ଜୟ ଜଗନ୍ନାଥ। ଦେଖି କ'ଣ ନା?
କାମେଶ୍ୱର ଖାଡ଼େଙ୍ଗା ସାର୍।
କାମେଶ୍ୱର?
ହଁ, କାମେଶ୍ୱର ଖାଡ଼େଙ୍ଗା।
ବଢ଼ିଆ ନାଁଟିଏ କାମେଶ୍ୱର। କାମର ଈଶ୍ୱର, କାମଦେବଙ୍କର ଈଶ୍ୱର, ଯେଉଁଠି କାମନାର ବଶବର୍ତ୍ତୀ ହୁଅନ୍ତି ନାହିଁ, କାମନା ଦୂରେଇ ଯାଏ, ନାଇଁ କି? ଆଚ୍ଛା ହଉ, ଘର?
ଘର ଲାଞ୍ଜିପୁଲି, ବ୍ରହ୍ମପୁର।
ବ୍ରହ୍ମପୁର। ଆଚ୍ଛା, ହଁ, ବ୍ରହ୍ମପୁର ଟିମ୍ ଆଜି ପୁରା। ଆଉ କେତେ ଜଣ ବ୍ରହ୍ମପୁର? କେତେ ଜଣ ଆସିଛ?
ନାଇଁ, ଆମେ 2 3 ଜଣ, ପୁଅ, ମିସେସ୍, ପୁଅ, 3 ଜଣ ଆସୁ।
ମୁଁ ଆଉ ଜଣେ 2 ଜଣ ଦେଇଦେଉଛି। ଏଇଠି ଆସିଥିଲେ, ଆରମ୍ଭରୁ କହିଥିଲେ, ହେଲା। ସିଏ ସେଇ ପାଖରେ ବ୍ରହ୍ମପୁର 5-7 କିଲୋମିଟର, ତାଙ୍କ ଶ୍ୱଶୁର ଥିଲେ ହେଡ଼ମାଷ୍ଟର, ମାନେ ହେଡ଼ମାଷ୍ଟର ଥିଲେ, ସିଏ ବି ଚାକିରି।
ଆମ ଗାଁ ଆଜ୍ଞା ରଙ୍ଗୀପୁର।
ଦେଖିଲ କି କଥା, ସବୁ ଏକାଠି ସବୁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି 2024 ସାଲ ସାର୍, ଗମା ପୂର୍ଣ୍ଣମୀ ପଡ଼ୁଛି। ପୂର୍ଣ୍ଣମୀ ଦିନ ପୁରା ସନ୍ଧ୍ୟାବେଳେ ସବୁବେଳେ ମର୍ଣ୍ଣିଂ ୱାର୍କ କରୁଛୁ, ଇଭିନିଂ ୱାର୍କ ଯାଉଛି ମୁଁ, ମର୍ଣ୍ଣିଂ ୱାର୍କ ହେଇପାରୁନି ଟାଇମ୍। ସେ ସ୍କୁଲ ଯାଉଛନ୍ତି, ତାପରେ ସବୁ ବ୍ୟବସ୍ଥା ଥାଉଛି ଘରେ, ତାକୁ ସପୋର୍ଟ ଦେଉଛି, ଆଉ ଇଭିନିଂ ୱାର୍କରେ ଯାଉଛି। ଗଲାବେଳେ ହଠାତ୍ ଗାଡ଼ି ରଖିକି ମୁଁ ଓଭରବ୍ରିଜ୍କୁ ଯାଉଥିଲି, କମା ଲାଞ୍ଜିପୁଲି ଓଭରବ୍ରିଜ୍ ଚଢ଼ିକି ଗାଡ଼ି ସାଇଡ଼୍ କରିକି ଚାଲିବାକୁ ବାହାରୁଥିଲି। ସେ ସମୟରେ ମୋତେ ପାସ୍ ଲାଗିଲା ସାର୍। ପାସ୍ ଲାଗିଲା, ଆରପଟେ ଗଲି, ଦେଖିଲି ଓଭରବ୍ରିଜ୍ ବ୍ୟାଣ୍ଡ ହେଇକି ଆସିଛି, ଏମିତି କମାପୁଲିଠୁ ଲାଞ୍ଜିପୁଲି ଡାଉନ୍ ହେଇଛି। ସେ ସାଇଡ଼୍ରେ ଗାଡ଼ି ରଖିଛି, ଚାଲିବି ସେଇଠୁ, କିନ୍ତୁ ପାସ୍ ଲାଗିବାରୁ ଆରପଟ ସାଇଡ଼୍କୁ ଗଲି ସାର୍, ଏପଟ ସୁବିଧା ନାହିଁ। ଗଲା ପରେ ଗୋଟେ କିଛି ନଥିଲା, ମୁଁ ଜଷ୍ଟ ଯାଇଛି କେତେ ପହଣ୍ଡ, ମାନେ ଏମିତି କଳା ହେଇକି ଧଳା ଲାଇଟ୍ ପଡ଼ୁଛି ଜଗନ୍ନାଥଙ୍କ ଭଳିଆ, ଏତେ ସ୍ପିଡ଼ରେ ସେ ବାଡ଼େଇକି ଆସୁଛି। ଆଉ ସେଦିନ ଆଉ ବଞ୍ଚି ନଥାନ୍ତି ସାର୍, ଯେଉଁ ପ୍ରକାର ପୁରା ପାଖାପାଖି ପଳେଇ ଆସିଲାଣି। ସେଇଟା ସ୍ଥାନ ହେଇକି ରହିଗଲି ଜୟ ଜଗନ୍ନାଥ କହିକି ସାର୍। ବୋଲୁ ଆଖି ବୁଜିଥିଲା, ସେ ଏମିତି କାଟିକି ଗଲେ, ସେ ତାକୁ ଘଡ଼ିଏ ପର୍ଯ୍ୟନ୍ତ ଯାଇକି ଦେଖୁଛି ମୁଁ, କିସ ସେ କାଟିଲା, ଆଜି ଭଗବାନ ଜଗନ୍ନାଥ ବଞ୍ଚେଇ ଦେଲେ ମୋତେ। ସେଇଟା ବହୁତ ଗୋଟେ ମାନେ ମନ ରହିଲା ସାର୍ ସବୁବେଳ ପାଇଁ। ଆଉ ଜଗନ୍ନାଥ ଟିଭି ତ ସାର୍ ଘରେ ଘରକୁ ଯେବେଠୁ ଆଇଲା ଆମର ଶାନ୍ତି ପଳେଇ ଆସିଲା ସାର୍। ଆଉ ଯେବେ ଘରେ କନେକ୍ସନ୍ ଦେଇଦେଲୁ, ଅଶାନ୍ତିରେ ବୁଡ଼ିକି ଥିଲୁ, କେହି ଘରେ 2 ଜଣରୁ 4 ଜଣ ନାହାନ୍ତି, ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ଯେବେଠୁ ଟିଭି ପଳେଇ ଆସିଲା ସାର୍, ସେବେଠୁ ଆମର ସବୁ ପ୍ରକାର ଶାନ୍ତି ପଳେଇ ଆସିଲା, ସବୁ ପ୍ରକାର ଦେହ ଭଲ ହେଇଗଲା, ସବୁ ପ୍ରକାର ମୋର ବହୁତ ଗୁଡ଼ିଏ ଅପରେସନ୍ ବି ଭଲ ହେଇଗଲା, ବୁଝିଲେ କି? ସବୁ ପ୍ରୋବ୍ଲେମ୍ ଥିଲା ସବୁ ଭଲ ହେଇଗଲା ସାର୍। କ'ଣ ସେ ମହାପ୍ରଭୁଙ୍କର କ'ଣ ଆଶ୍ଚର୍ଯ୍ୟ ମିରାକଲ୍, ଆଉ ସବୁ ତ ଘରକୁ ଟିକେ ଜଗନ୍ନାଥ ପଳାଇଲେ ବୋଲି ଭାବୁଛି ମୁଁ, ବୁଝିଲେ କି?
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ ଅଗଣିତ ଜଗନ୍ନାଥ ପ୍ରେମୀ?
ଉପରେ ସମର୍ପଣ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସେବା କରନ୍ତୁ, ଗୁରୁଜନମାନଙ୍କୁ ସେବା କରନ୍ତୁ, ବାପା ମାଆଙ୍କୁ ସେବା କରନ୍ତୁ, ଆଉ ପଶୁ ପକ୍ଷୀ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସେବା କରନ୍ତୁ, ଆଉ ସେତିକି ମୋର କାମନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁ ସାର୍, ମୁଁ ଘରେ ଥାଉଛି, ମୁଁ ଫ୍ରି ଥାଉଛି, ଆଉ ବିଜନେସ୍ ପ୍ଲଟ୍ ବେପାର ଏମିତି ଟିକେ ଚାଲିଥାଉଛି। ମୁଁ ଜମି ଫମି ଅଛି ସବୁ ଦେଖୁଛି, ଆସିକି ଫ୍ରି ଅଛି ମୁଁ ଦେଖୁଛି, ନହେଲେ ମୋବାଇଲରେ ବି ଦେଖୁଥାଉଛି ସାର୍। ମୁଁ ଅତି ପ୍ରିୟ ସାର୍। ଆଉ ପୂର୍ବ କାଳରେ ଯେଉଁ ଥିଲା ରାମାୟଣ, ଟିଭି ନଥିଲା, ଲୋକ ଗୋଟେ ଘରକୁ ଯାଉଥିଲୁ ଆମେ, ସେଇ ଅନୁଭୂତି କହିଲେ ମୋର ବଡ଼ ବଡ଼ ପ୍ରିୟ ସାର୍। ମୁଁ ସବୁ କାମ ସାରିକି ଆସିକି ବସି ପଡ଼ିବି ଟାଇମ୍ରେ, କାହିଁ ମୋ ସମୟ ଅଛି, ମୁଁ କିଛି କରୁନି, ପିଲାମାନେ ସର୍ଭିସ୍ କରୁଛନ୍ତି, ମୋତେ କିଛି ଦରକାର ନାହିଁ, ଏସବୁ ବୁଝୁଛି ସାର୍। ସିଏ ମିସେସ୍ ବି ଚାକିରି କରୁଛି, ଏ ସମ୍ପତ୍ତି ଅଛି, କ'ଣ କରିବା ସାର୍, ଏତିକି ଜଗନ୍ନାଥଙ୍କ ଉପରେ ଲୀନ ହେଇଯାଇଛି ସାର୍, ତାଙ୍କ ପାଇଁକା ଜୀବନ, ବୁଝିଲେ କି? ଆଉ ସେମା ଲାୟନ୍ସ କ୍ଲବ୍, ଏ କ୍ଲବ୍ ଏସବୁ ମେମ୍ବର ହେଇଛି, ସେବା ଇଏରେ ନିୟୋଜିତ ଥାଉଛି। ଆଉ
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।